ଚାଲନ୍ତୁ, ଆସିଗଲେ ମାଛ ନେଇକି। 8 ଦିନ ହେଲାଣି, ଗୋଟେ ହପ୍ତା ହେଲାଣି ମାଛ ଖିଆ ହେଇନି। ଆଉ ଦେଖନ୍ତୁ କେତେ ବଡ଼ ଗୋଟି ଖିଆ ମାଛ ନେଇକି ଆଇଛି। କିନ୍ତୁ ଇଏ କି ମାଛ ଜାଣିନି, ଆକୁ କ'ଣ ପାମ୍ପଲେଟ୍ ମାଛ କୁହାଯିବ କି ଚାନ୍ଦି ମାଛ କୁହାଯିବ, ଆଉ ଯେଉଁମାନେ ଜାଣିଥିବେ କହିବେ। ଦେଖନ୍ତୁ କେତେ ବଡ଼ ମାଛ, ଏ ଗୋଟାଏ ମାଛ 600 700 ଗ୍ରାମର ମାଛ ପୁରା। ଆଉ ତାକୁ ଚାଲନ୍ତୁ, ମୁଁ ଗୋଟେ କାଟିକି ଆଣିଲିନି, କାହିଁକିନା ଏଠି କାଟିଲେ ବେକାର କରି ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିଦେବେ। ସେଥିପାଇଁ ମୁଁ ନେଇ ଆସିଲି। ମୁଁ କହିଲି ଘରେ ସଫା କରିବି, କେବଳ କାତି ଛଡ଼େଇକି ଦେଇଦିଅ। ଆଉ ପିଲାଏ ମାଛ ଖାଇବେ କି ନାହିଁ, ବଡ଼ ଭାକୁର ମାଛଟା ବି ଗୋଟାଏ ଆଣିଥିଲି, 4 ପିସ୍ ପିଲାଙ୍କ ପାଇଁ ମାଛ ବି ନେଇ ନେଇଛି। ଚାଲନ୍ତୁ ବାଗିଆ କିନି ଆକୁ ଆମ୍ବୁଲ ପକେଇକି, ଆଳୁ ଆମ୍ବୁଲ ପକେଇକି ମାଛ, ଚାନ୍ଦି ମାଛଟାକୁ, ଚାନ୍ଦି ମାଛ କି ପାମ୍ପଲେଟ୍ ମାଛ ମୁଁ ଠିକ୍ସେ କହିପାରୁନି, ଆଉ ପାମ୍ପଲେଟ୍ ମାଛ ବୋଧେ ଆକୁ କୁହନ୍ତି। ଆଉ ପାମ୍ପଲେଟ୍ ମାଛ ଆମ୍ବୁଲ ଦେଇକି ବେସର କରିବା। ପୁରା ଗୋଲ ଗୋଲ ବଡ଼ ବଡ଼ ପିସ୍ କରିକି ଯାଉଛି, କଷ୍ଟେ ମଷ୍ଟେ କାଟିନିଏ। ଦେଖନ୍ତୁ କେତେ ବଡ଼ ମାଛ। ଚାଲନ୍ତୁ, ଏଡ଼େ ଏଡ଼େ ପକ୍ଷୀ ମାଛ, ଏଇଥିରେ ଚାଖୁରେ କାଟେ, ଯଦି କାଟି ନହେବ ତାହେଲେ ତାର କ'ଣ ବ୍ୟବସ୍ଥା କରିବା। ଚାଖୁରେ ଦାଢ଼ ବି ଅଛି। ପାମ୍ପଲେଟ୍ କେଡ଼େ କେଡ଼େ ବଡ଼ ପଙ୍ଖୀ ତାର। କାଲି ମାଛ ଦୋକାନ ଆଣିଲା ବେଳେ କାତି ବି ଛଡ଼େଇ ଦେଇଥିଲା, ତା ଦେହରେ ଢେରେ କାତି ବି ଥିଲା। କାତି ଛଡ଼େଇକି ଗୋଟା ନେଇଯାଇଥିଲି, ନହେଲେ ବେକାର ଭାବରେ କାଟି ଦେଇଥାନ୍ତେ। ପୁରା ଗୋଲିଆ ଗୋଲିଆ କରିକି ଏଇଥିରେ ଚାକୁରେ କାଟିବା। ବାପରେ, କାଟିବାକୁ ଟିକେ ଏଠି ଟିକେ ବାହାର ଜାଗା ନା, ବଡ଼ ପନିକି ଫନିକି ନାହିଁ, କାଟିବାକୁ ଟିକେ ଅସୁବିଧା। ଏତେ ବଡ଼ ବଡ଼, ବହୁତ ମସ୍ତ, ପୁରା ତାଜା, ପୁରା ଫ୍ରେଶ୍ ମାଛ, ପୁରା ରକ୍ତ ବାହାରୁଛି ଚାନ୍ଦି ମାଛ। ଆକୁ କି ପାମ୍ପଲେଟ୍, ପାମ୍ପଲେଟ୍ ତ ଗୋଟେ ସାଧା ଥାଏ, କିନ୍ତୁ ଆକୁ କି ପାମ୍ପଲେଟ୍ ମାଛ କୁହାଯାଏ ମୁଁ ଜାଣିନି। କାଟିବାକୁ ବହୁତ କଷ୍ଟ, ଖାଲି ହାତରୁ ଖସି ଯାଉଛି। ଚାକୁରେ ବି କାଟିଲେ ବହୁ କଷ୍ଟରେ ମାଛକୁ କାଟିଦେଲି, ପୁରା ଲମ୍ବା ଲମ୍ବା କରିକି କାଟିକି ସଫା କରିଦେଲି। ଚାଲନ୍ତୁ ଲୁଣ ହଳଦୀ ପକାଇ ଦେଇକି ବାଗିଆ ଆମ୍ବୁଲ ପକାଇ ଗୋଟେ ବେସର ତରକାରୀଟେ ବନେଇବା। ଲୁଣ ହଳଦୀ ପକାଇଦେବା ଦୁଇଟାଙ୍କ ମାଛରେ। ଲୁଣ ହଳଦୀ ପକାଇ ଗୋଳେଇକି ଆମର ବାଗିଆ ତରକାରୀଟେ ବନେଇବା। ଭଲେଇକିନି ଗୋଳେଇ ଦେବା। ପାମ୍ପଲେଟ୍ ମାଛ ଆଜି ମାଛ ବାଲାକୁ କାଟିବାକୁ ଦେଇଥିଲେ ନା, ମାଛଟାକୁ ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିଥାନ୍ତେ। ଦେଖନ୍ତୁ ପୁରା ହାତରେ ପୁରା ଏଡ଼େ ଏଡ଼େ ଲମ୍ବା, ଟିକେ ପତଳା ହେଇଛି କିନ୍ତୁ ଲମ୍ବା ଲମ୍ବା, ପୁରା ବଡ଼ ବଡ଼ ପିସିସ୍ କରିକି କାଟି ଦେଇଛି ମାଛ। ଆଉ ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ, ବାଗେଇକିନି ଲାଲ ଲାଲ କରି ଭାଜିଦେବା, ଆମ୍ବୁଲ ପକାଇ ଝୋଳ କରିକି ନାଦେ ଉଡ଼େଇବା। ଆଉ ପିଲା ବି ମାଛ ଭାଜିଦେବା। କଢ଼େଇରେ ଦେଇଛି ତେଲ। ପୁରା ବଡ଼ ବଡ଼ ପିସ୍ ମାଛ ପୁରା। ତାୱାରେ ଭାଜିଥିଲେ ହେଇଥାନ୍ତା, ତାୱାରେ ତେଲ ଏପଟ ସେପଟ ଛିଟିଯିବ ବୋଲି ଆଉ ତାୱାରେ ଭାଜିବିନି, କଢ଼େଇରେ ଭାଜିଦେବା। ଲମ୍ବା ଲମ୍ବା ମାଛ ନା, ଓଲଟେଇବାକୁ ଲମ୍ବା ଲମ୍ବା କରି ପିସ୍ କାଟିଦେଲି, ଓଲଟେଇବାକୁ ଟିକେ ଅସୁବିଧା ହେଉଛି ମୋତେ। ଲାଲ ଲାଲ କରିକି ଭାଜିଦେବା। ମାଛ ଆମର ବାଗେଇକିନି ଲାଲ ଲାଲ ହେଇକି ଭାଜି ହେଇଗଲା ମସ୍ତ ବାଗରେ। ଏବେ ସବୁ କାଢ଼ିଦେବା। ଲାଲ ଲାଲ ହେଇକି ବଡ଼ ବଡ଼ ପିସ୍ ପୁରା, କଢ଼େଇରେ ଜାଗା ହେଉନି କି ଭାଜି ବି ହେଉନି, କଢ଼େଇଟା ଆମର ଗହଳିଆ ନା। ମାଛ ଭଜା ହେଇଗଲା, ଆଉ ଏତିକ ମାଛ ଅଛି, ମୁଣ୍ଡ ଫୁଣ୍ଡ ସବୁ ଭାଜିଦେବା। ଆମର ଭାଜି ହଉ ହଉକା ଏତିକ ଭଜା ସରିଲାଣି। ଏତିକ ଭାଜି ହଉ ହଉକା ଆମର ଚାଲନ୍ତୁ ଆଗେ ପିଆଜ ଫିଆଜ ଟମାଟୋ କାଟିଦେବା। ଆଉ ଏଠି ସୋରିଷ, ଜିରା, ଆମର ରସୁଣ, ପିଆଜ ଟିକେ ତାକୁ ପେଷ୍ଟ କରିନେବା। ଚାଲନ୍ତୁ ଆଗେ ବାଟିଦେବାକୁ କାଟିଦେବା ପିଆଜ ଫିଆଜ। ପିଆଜ ଟିକେ ଅଧିକା କିନି କାଟିଦେବା, ବେସିରିଆ ବେସିରିଆ ଆମ୍ବୁଲ ପକେଇ ଖଟା ଖଟା। ଆମର ଏଠି ପିଆଜ ଫିଆଜ କଟା ଚାଲିଛି, ସେଠି ମାଛ ଭଜା ଚାଲିଛି। ଆଜି ବୁଧବାର ପୁରା ଜାଗର ଥିଲା ଯେହେତୁ ଗୋଟା ହପ୍ତା ହେଲାଣି ମାଛ ଖିଆ ହେଇନି, ବାର ପଡ଼ିନି।
ଆଉ ଆଜି ବାଗିଆ ମାଛ ତରକାରୀଟେ ହେବ, ଦେଶୀ ଟମାଟୋ ଦେଇକି, ଖଟା ଖଟା ଟମାଟୋ ଆମ୍ବୁଲ ଦେଇକି ବାଗିଆ ମାଛ ତରକାରୀ ବେସର ଦେଇକି ବନେଇବା। ଆମର ସବୁ ଯାକ ମାଛ ଭଜା ହେଇଗଲା, ଏବେ କାଢ଼ିଦେବା। ଦୁଇ ପ୍ରକାର ମାଛ ଭଜା ହେଇଗଲା, ଏବେ କରିଦେବା ତରକାରୀ। ମାଛ ଆମର ସବୁ ଯାକ ଭାଜିଦେଲେ। ଏଠି ପିଆଜ ଟମାଟୋ କଟା ହେଇଯାଇଛି, ଏଠି ବେସର ବାଟି ଦେଇଛି। ଚାଲନ୍ତୁ କରିଦେବା ତରକାରୀ। ଏଇଟା ବଡ଼ କଢ଼େଇ ନେଇ ନେଇଛି, କାରଣ ତରକାରୀ ଜାଗା ହେବ କି ନ ହେବ। ଆମର କଢ଼େଇ ଭରିକି ପୁରା ଆଜି ତରକାରୀ ବନେଇବା। କଢ଼େଇରେ ଦେଇଦେବା ଆମର ଫୁଟଣ। ପୁରା ସୋରିଷ ବଟା ଦେଇକି ଗାଁ ଭଳିଆ ଆମର ପୁରା ଆଜି ବେସର କରିଦେବା। ଦେଇଦେବା ଆମର ପିଆଜ। ପିଆଜକୁ ଭଲକି ଆମର ଭାଜିଦେବା ପୁରା ଲାଲ ଲାଲ କରି। ପିଆଜ ଆମର ଜରିଗଲାଣି, ଲାଲ ଲାଲ ହେଇଗଲାଣି, ଆମେ ଭାଜିଦେଲେଣି ଲାଲ ଲାଲ କରିକି ପୁରା। ଏବେ ପକାଇଦେବା ଆମର କାଟିକି ରଖିଛେ ଟମାଟୋ ସବୁ, ପୁରା ଦେଶୀ ଟମାଟୋ ସବୁ। ଟମାଟୋକୁ ସବୁ ପକାଇଦେବା। ଟମାଟୋ ନରମ ହେଲା ଯାକେ ପିଆଜକୁ ଭାଜିଦେବା ଆଗେ। ତାପରେ ପକାଇଦେବା ଆମର ହଳଦୀ ଗୁଣ୍ଡ, ଆମର ଲୁଣ, ତାପରେ ଆମର ପକାଇଦେବା ଲଙ୍କା ଗୁଣ୍ଡ। ଦେଇକି ବାଗେଇକିନି ସବୁକୁ ଟମାଟୋ ଜଲା ଯାକେ ଭାଜି ନେବା, ବାଗେଇକିନି ଏପଟ ସେପଟ କରିକି ପୁରା ଲାଲ ଲାଲ କରିକି। ଆମର ଟମାଟୋ ମସଲା, ଆମର ପିଆଜ ବାଗେଇକିନି ଭାଜି ହେଇଗଲାଣି, ନରମ ହେଇଗଲାଣି। ଏବେ ଆମର ପକାଇଦେବା ଯେଉଁ ସୋରିଷ ଆଉ ଜିରା, ରସୁଣ, ପିଆଜ ସବୁ ବାଟିକି ରଖିଦେଲେ ନା, ପକାଇଦେବା। ଦେଇ ଦେଇକି ମସଲା ସାଙ୍ଗରେ ବାଗେଇକିନି କଷିଦେବା। ବାଗେଇକିନି ବେଶିରିଆ ବେଶିରିଆ ପୁରା ପାମ୍ପଲେଟ୍। ଟମାଟୋ ଆମର ପୁରା ସିଝିଲା ଯାକେ, ମସଲାରେ ମିଶିଲା ଯାକେ ବାଗେଇକିନି ସୋରିଷ ମସଲାକୁ ଟମାଟୋକୁ ଏମିତି କୁଚେଇ କୁଚେଇ ପୁରା ବାଗେଇକିନି କଷିଦେବା। ଆମ ଆଳୁ ପକେଇନି, ଆପଣମାନେ ଚାହିଁଲେ ଆଳୁ ବି ପକେଇବେ। ଆଳୁ ପକେଇଲେ ବହୁତ ବଢ଼ିଆ ଲାଗେ। ମସଲା ଆମର ବାଗେଇକିନି କଷି ହେଇଗଲା, ଟମାଟୋ ଆମର ସିଝିଗଲାଣି। ଏବେ ଦେଇଦେବା ଆମର ଗ୍ରେଭି ପାଇଁ ପାଣି ଦେଇଦେବା। ଦେଇକିନି ଏପଟ ସେପଟ କରି ଟମାଟୋ ମିଶେଇକି କଷିଦେବା। ଏବେ ଦେଇଦେବା ଆମର ପାଣି। ଯେତିକି ଝୋଳ ରଖିବା ସେଇ ହିସାବରେ ଆମର ପାଣି ଦେଇଦେବା। ଝୋଳକୁ ମିଶେଇ ମାସେଇ ଦେଇ ଏବେ ଟକର ମକର ହେବା ପାଇଁ ଝୋଳକୁ ଛାଡ଼ିଦେବା। ମାଛ ଝୋଳ ଆମର ଟକର ମକର ହେଇ ଫୁଟିଗଲାଣି। ଏବେ ବେସରର ମେନ୍ ଜିନିଷ ହେଉଛି ଆମ୍ବୁଲ। ଏଇ ଜିନିଷଟି ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇ ଦେଇକି ଟିକେ ଘାଣ୍ଟି ଦେଇ ଏବେ ଆମର ପକାଇବା ମାଛ। ମାଛ ସବୁ ଗୋଟେ ଗୋଟେ ପିସ୍ କରି ପକାଇଦେବା। ଆମ୍ବୁଲ ପକାଇ ଦେଇଛି, ଏବେ ଆଗେ ମୁଣ୍ଡକୁ ଛାଡ଼ିଦେବା। ଗୋଟେ ଗୋଟେ ପିସ୍ କରିକି ମାଛ ସବୁ ପକାଇଦେବା। ମାଛ ସବୁ ଗୋଟେ ଗୋଟେ ପିସ୍ କରିକି ଛାଡ଼ିଦେବା। ମାଛ ସବୁ ଗୋଟେ ଗୋଟେ ପିସ୍ କରିକି ଛାଡ଼ିଦେଲେ। ଏବେ ମେନ୍ ଜିନିଷଟି ମୋର କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇ ଦେଇକି ଟିକେ ଟିକେ ଟକର ମକର କରି ଫୁଟେଇ ଦେଲେ ଆମର ହେଇଯିବ ପାମ୍ପଲେଟ୍ ମାଛ ଆମ୍ବୁଲ ପକେଇକି ବେସର। ଚାଲନ୍ତୁ, ମାଛ ବେସର ଆମର ହେଇଗଲା ରେଡ଼ି। ଏତିକି ଗ୍ରେଭି ଆମର ଝୋଳ ବେସର ରଖିବା, ଗୋଳେଇକି ଭାତରେ ଖାଇବା। ଆଉ ମାଛ ତରକାରୀ ତ ହେଲା ଆମ ଓଡ଼ିଆ ଲୋକଙ୍କର ଡାଲି ରୁଚେନି, ଆଉ ଆମକୁ ତ ମା ଝିଅଙ୍କୁ ତ ଡାଲି ଭଲ ଲାଗେନି। ଆମର କାହାର ହଉ କି ନ ହଉ ଡାଲି, ତ ଏତିକି ବେସର ରଖିବା। ଆମର ହେଇଗଲା।
ଚାଲନ୍ତୁ, ଏବେ ଖାଇଦେବା। ମାଛ ତରକାରୀ ଆମର ହେଇଗଲା। ପାମ୍ପଲେଟ୍ ମାଛର କେଡ଼େ ବଡ଼ ମୁଣ୍ଡଟା, ମୁଣ୍ଡ ଆଉ ନାଞ୍ଜ ନେଇଯିବା, ପୋଡ଼େଇବା। ଡେଇଁ ପଡ଼ୁଛି କଢ଼େଇ ଭିତରକୁ। ଆମ୍ବୁଲ, ଆଉ ତା ସାଙ୍ଗରେ ଆମର ହେଲା ଜହ୍ନି ଭଜା। ଜହ୍ନି ଭଜାଟା ନା ମୋର ବହୁତ ପସନ୍ଦ, ମୋତେ ବହୁତ ହି ଭଲ ଲାଗେ ଜହ୍ନି ଭଜାଟା। ଚାଲ, ଆଉ ଏଠି ରହିଗଲା କାଙ୍କୁଡ଼ି, ଖାଇବା। ଆଉ ବସିଗଲେଣି ଖାଇବା। ଆ ମା, ପଳେଇଆ, ଦୌଡ଼େ ଦୌଡ଼େ ଆସ। ରାଗ ନା, ସବୁବେଳେ ରାଗ ରୁଷା। ଆସ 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 ମା, ଦୌଡ଼ି ଆସ। ଦେଖ, ପାମ୍ପଲେଟ୍ ମାଛ ତରକାରୀ, କାଙ୍କୁଡ଼ି, ଜହ୍ନି ଭଜା। ଚଢ଼ି ଆସ, ଚାଲ ଚାଲ, ଖାଇବ। ଆ ମା, ଦୌଡ଼ିଆ। କାହିଁକି ମୋ ଇଚ୍ଛା କାହିଁକି? ମାଛ ତରକାରୀ ହେଇଛି, ମାଛ ବେସର ମୋ ସୋନୁ ମାର ଫେର ଇଚ୍ଛା ନାହିଁ, ଫେର ପାମ୍ପଲେଟ୍ ମାଛ। ଆଜି ବେସର କେମିତି ହେଇଛି ମାଛଟା? ପାମ୍ପଲେଟ୍ ମାଛର ମୁଣ୍ଡ। ଓଟା ଅଧା ଅଧ କିଲୋ ହବ ନା? ପୁରା ଅଧ କିଲୋ। ମସ୍ତ ଲାଗୁଛି। କାଇଁ କାଇଁ ଖାଉନୁ କାଇଁ? ମୁଣ୍ଡ ବିନ୍ଧା ହଉଛି? ଔଷଧ ଖାଇଦେବୁ, ଖା, ଖାଇଦେ, ଔଷଧ ଦେଇଦେବୁ, ଖାଇଦେବୁ। ମସ୍ତ ଟେଷ୍ଟ ଲାଗୁଛି। ଖାଇଦେ ଖାଇଦେ, ସାଙ୍ଗମାନେ କହିବେ ସୁନୁ ମା ମାଛ ତରକାରୀ ଖାଇଲାନି ଫେରେ। କଣ୍ଟା ନାହିଁ ଫେରେ, ମାଛରେ କଣ୍ଟା ନାହିଁ। ଚାଲନ୍ତୁ, ଆମେ ଖାଇନୁ। କାଲି ଏକ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେବା। ଏମିତି ବି ଦେହ ଭଲ ନାହିଁ, ମୁଣ୍ଡ କ'ଣ ହେଉଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।